ଆପଣ ଟେକ୍ସଟ ସେକ୍ସନ ପରେ ଆସୁଛି ଆପଣଙ୍କର ସିମ୍ବଲ ସେକ୍ସନ। ସିମ୍ବଲ ସେକ୍ସନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମେ ଏଇଟା କ'ଣ କରିବା, ଯେବେ ଆମେ ଗୋଟେ ନୂଆ, ଭାବନ୍ତୁ ଗୋଟେ ବ୍ଲାଙ୍କ ସ୍ଲାଇଡ୍ଟା ଇନସର୍ଟ କରିଲେ, ତ ବର୍ତ୍ତମାନ ସିମ୍ବଲ୍ସକୁ ଯିବା, ଇକ୍ୱେସନ୍ସକୁ ଯିବା। ଆପଣ ଦେଖିବେ ବେସିକାଲି ଇଞ୍ଜିନିୟରିଂ ସବଜେକ୍ଟସରେ ଏଇ ପ୍ରକାର ଇକ୍ୱେସନ୍ସ ଗୁଡ଼ା ଅଧିକାଂଶ ୟୁଜ୍ କରାଯାଏ। ତ ଆପଣ ଯଦି ବର୍ତ୍ତମାନ ଆମେ ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା, a equal to pi by 2 square, ଆମେ ଏଇଠି କ୍ଲିକ୍ କରିଲେ, ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଟିକେ ଟାଇମ୍ ନେବ, ତ ସେଇ ଜିନିଷଟା କମ୍ପ୍ୟୁଟର ଅଟୋମେଟିକାଲି ଏଇଠି ଲେଖିଦେବ। ଓକେ, ଲାଇକ୍ this. ତ ଏଇଟା ହେଉଛି ଆପଣ ଦେଖନ୍ତୁ ଡିଜାଇନ୍ ସେକ୍ସନରେ ସିମ୍ବଲର ୟୁଟିଲାଇଜେସନ୍। ମୁଁ ଏଇଠି କ୍ଲିକ୍ କରୁଛି, ଆପଣ ଦେଖନ୍ତୁ ଟିକେ ଏଇଠୁ ଡ୍ରାଗ୍ କରୁଛି, ସପୋଜ ବଡ଼ କରୁଛି, ଏମିତି ରହିଲା, pi equal to a equal to pi r square computer ଲେଖିଦେଲା। ତ ଆମେ ଏଇଠି କ'ଣ କରିପାରିବା? ତ ଆପଣଙ୍କର ଯେଉଁ ଇକ୍ୱେସନଟା ରହୁଛି, ତ ଇକ୍ୱେସନରେ ଆମେ କୌଣସି ଜିନିଷ ଆଡ଼୍ କରିପାରିବା କିମ୍ବା ଡିଲିଟ୍ କରିପାରିବା। ଯେମିତି ଇକ୍ୱେସନ୍ ଏଇଟା ରହିଲା, ତ ଏଇଠି ଆପଣ ଏଇ ସିମ୍ବଲ ଦେଇପାରିବେ କିମ୍ବା ଏଇ ସିମ୍ବଲ ଦେଇପାରିବେ। ତ ଯେଉଁ ଲୋକ ଇଞ୍ଜିନିୟରିଂ ସବଜେକ୍ଟ ପଢ଼ୁଛନ୍ତି କିମ୍ବା ୟା ସହିତ ଆକ୍ୱାଣ୍ଟେଡ଼ ଅଛନ୍ତି, ତ ସେମାନେ ହିଁ ଏଇଟାକୁ ଭଲସେ ୟୁଟିଲାଇଜ୍ କରିକି କରିପାରିବେ। ତ ଏକ୍ସ ୱାଇ ଫ୍ରାକ୍ସନ୍ ଏଇ ଟାଇପ୍ର କେତେବେଳେ ଦରକାର ପଡ଼ୁଛି, ତ ଏଇ ଜିନିଷଟା ଦେଖନ୍ତୁ ବହୁତ ଇଜିଲି ଆପଣଙ୍କର କ୍ରିଏଟ୍ ହେଇପାରିବ। And this is a very important section. ଆପଣ ଯଦି ଜେନେରାଲ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଏଇଟାକୁ ଆପଣ ଏତେ ଗୁରୁତ୍ୱ ଦେଇ ନ ପାରନ୍ତି, କିନ୍ତୁ ଆପଣ ଦେଖିବେ ଯେବେ ଆମେ ଇଞ୍ଜିନିୟରିଂ ରିଲେଟେଡ୍ ସବଜେକ୍ଟ ପଢ଼ୁଛେ, ତ ସେତେବେଳେ ଆମକୁ sine theta, cos theta, limit, operator ଏଇ ଟାଇପ୍ର ସିମ୍ବଲ୍ସରେ ଫର୍ମୁଲାସ୍ ଗୁଡ଼ା ୟୁଟିଲାଇଜ୍ କରିବା ପାଇଁ ପଡ଼ିବ। ତ ଏଇ ସିମ୍ବଲ୍ସର ୟୁଜ୍ କ'ଣ? ଏଇଟା ହେଉଛି ଟେକ୍ନିକାଲ ସବଜେକ୍ଟ, ଯେଉଁଟା ସେଇ ସବଜେକ୍ଟ ରିଲେଟେଡ୍ ପାଠରେ ଆପଣ ଜାଣିବେ। ତ ଏଇଠି କମ୍ପ୍ୟୁଟର ଆପଣଙ୍କୁ ସୁବିଧା ଦେଇଛି, ବହୁତ ଇଜିଲି ଆପଣ ଏଇଭଳିଆ ଫର୍ମୁଲାସ୍ କରିପାରିବେ। କମ୍ପ୍ୟୁଟର ଆପଣଙ୍କୁ ଅଟୋମେଟିକାଲି ସେଇଟା ଆରେଞ୍ଜ କରିକି ଦେଇଛି। ତ ଏଇଟା ହେଉଛି insert equation. It is a very advance portion. ତ ଯେବେ ଆପଣ ସିଲେକ୍ଟ କରିଦେବେ, ତ ଇକ୍ୱେସନ୍ସ ଆପଣ ଏଇଠି ଇନସର୍ଟ କଲେ, ତ ଆମେ ଚାହିଁଲେ ପର୍ଟିକୁଲାର ଇକ୍ୱେସନଟା ଇନସର୍ଟ କରିଲା ପରେ ବି ମନେ ରଖନ୍ତୁ ସିମ୍ବଲ ଆକ୍ଟିଭ ହେବ, ବିନା ଇକ୍ୱେସନରେ ସିମ୍ବଲ ଆକ୍ଟିଭ ହେବ ନାହିଁ। ତ ଏଇଠି ସପୋଜ ଆମେ କୌଣସି ସିମ୍ବଲ ସିଲେକ୍ଟ କରିଲେ, ଇକ୍ୱେସନ୍ ସିଲେକ୍ଟ କଲେ, ତ ତାପରେ ତା ରିଲେଟେଡ୍ ସିମ୍ବଲ ଉପରେ କ୍ଲିକ୍ କରିବେ, ଆଉ ଯେଉଁଠି କ୍ଲିକ୍ କରିବେ ଦେଖନ୍ତୁ କମ୍ପ୍ୟୁଟର ଆପଣଙ୍କ ପାଇଁ ସେଇ ରିଲେଟେଡ୍ ସିମ୍ବଲ ଇନସର୍ଟ କରିଦେବ। ତ ଲାଇକ୍ this. ତ ଯେକୌଣସି ଟେକ୍ସଟ ଜାଗାରେ ମାଧ୍ୟମରେ ଆମେ କୌଣସି ପ୍ରକାର ଏମିତି ଡିଜାଇନ୍ କି ସିମ୍ବଲ ୟୁଟିଲାଇଜ୍ କରିପାରିବା। ତ ଇକ୍ୱେସନରେ କ'ଣ, ଇଟ୍ ୱାଜ୍ ଏଇଟା ରିଲେଟେଡ୍ ଥିଲା ଆପଣଙ୍କର ଇକ୍ୱେସନ୍ ସହିତ, କିନ୍ତୁ ଆପଣଙ୍କର ଯେଉଁ ସିମ୍ବଲ ଅଛି, ତ ସିମ୍ବଲ ଆପଣ ଯେକୌଣସି ଜାଗାରେ ପକେଇ ପାରିବେ। ଯେବେ ଆପଣ ସିମ୍ବଲ ଅନ୍ କରୁଛନ୍ତି, ଦେଖନ୍ତୁ ଆମର ବହୁତ ପ୍ରକାର ଫଣ୍ଟସ୍ ଅଛି, ଯେମିତି ୱେବଡିଙ୍ଗସ୍ ଅଛି, ୱାଇଣ୍ଡିଙ୍ଗସ୍ ଅଛି, ୟା ଭିତରେ ବହୁତ ପ୍ରକାରର ଡିଜାଇନ୍ ରହୁଛି। କିନ୍ତୁ ଆମେ ସିମ୍ବଲରେ ଏଇଟା ଯଦି ନ ଦେଖିଥିବା, ତାହେଲେ ୱାଇଣ୍ଡିଂ ଫଣ୍ଟର କେଉଁ ଅକ୍ଷର ମାରିଲେ ଆପଣ ଏଇ ଟାଇପ୍ର ଡିଜାଇନ୍ ପାଇବେ, ଆପଣ ସେଇଟା ଜାଣିପାରିବେନି। ତ ଏଇଠି ମୁଁ କ'ଣ କରିଲି, ମୁଁ ଏଇ ଡିଜାଇନଟା କ୍ଲିକ୍ କରିଲି, ଏଇଠି ମୁଁ ଇନସର୍ଟ କରିଦେଲି, ତ କ୍ଲୋଜ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ସେଇ ଡିଜାଇନ୍ ସିମ୍ବଲଟା ଆପଣଙ୍କ ପାଇଁ କମ୍ପ୍ୟୁଟର ଏଇଠି ଇନସର୍ଟ କରିକି ଦେଇଦେଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ କାମ ଦିଏ, କାହିଁକିନା ଯେବେ ଆମେ ଡିଜାଇନ୍ କରନ୍ତି, ଆମେ ଚାହିଁବା ବହୁତ ପ୍ରକାରର ଚିତ୍ର ଭେରାଇଟିର ଡିଜାଇନ୍ ଆମ ପାଖରେ ଥାଉ, କିନ୍ତୁ ଏଇ ପ୍ରକାର ଜିନିଷ ଯଦି ଆମେ ଇନସର୍ଟକୁ ଯାଇକି ସର୍କଲକୁ ନେଇକି ଡ୍ର କରିଥାନ୍ତି, ଆମକୁ ବହୁତ ଟାଇମ୍ ଲାଗିଥାନ୍ତି। କିନ୍ତୁ ଯେହେତୁ ଆମ ପାଖରେ ବହୁତ ସୁବିଧା ଅଛି ସିମ୍ବଲ୍ସର, ତ ଏମିତି ସିମ୍ବଲ୍ସରୁ ଫଣ୍ଟସ୍ ଭିତରୁ ଆଣିବାଟା ବହୁତ easier and better way. Suppose ଆମେ ଆଉ ଗୋଟେ ସେପ୍ ନେଲେ, ଏଇଠି ଇନସର୍ଟକୁ ଗଲେ, ସିମ୍ବଲକୁ ଗଲେ, ତ ଏଇ ଜିନିଷକୁ ଗୋଟେ ପ୍ରକାର କହିବାକୁ ଗଲେ କ୍ୟାରେକ୍ଟର ମ୍ୟାପ୍ ବି କୁହାଯାଏ। ତ ଏଇଟାକୁ ସିମ୍ବଲ କରିକି ନାଁ ଦିଆହେଇଛି ଏଥରେ, କିନ୍ତୁ ୱିଣ୍ଡୋଜରେ ଏଇଭଳିଆ ସ୍କ୍ରିନ୍ ଯେଉଁଟା ଆସେ, ୟାକୁ ଆମେ କ୍ୟାରେକ୍ଟର ମ୍ୟାପ୍ ବି କୁହନ୍ତି। ମାନେ କେଉଁ ଅକ୍ଷର ମାରିଲେ କେଉଁ କ୍ୟାରେକ୍ଟର ଆସିବ, ସେଇଟା ଜାଣିବା ବଦଳରେ ସେଇ ଫଣ୍ଟର ସବୁ କ୍ୟାରେକ୍ଟରଟା କମ୍ପ୍ୟୁଟର ଆପଣଙ୍କୁ ଡିସପ୍ଲେ କରିକି ଦେଖେଇଦେଲା। ତ ସପୋଜ ଆମେ ଏଇଠି ଶ୍ରୀ କରିକି କେତେ ଗୁଡ଼ା ଆପଣଙ୍କର ଫଣ୍ଟସ୍ ଅଛି, ଦେଖନ୍ତୁ ଶ୍ରୀ ଇମେଜ କରିକି କେତେ ଫଣ୍ଟସ୍ ଥିବ। ଯଦି ଆପଣ ଆକୃତି ଲୋଡ୍ କରିଥିବେ ଆପଣଙ୍କ ସିଷ୍ଟମରେ, ଦେଖନ୍ତୁ କେତେ ଭଲ ଭଲ ପ୍ରକାରର ଡିଜାଇନ୍ସ ଆପଣଙ୍କ ପାଖରେ ଅଛି, ଲାଇକ୍ this. ତ ଏଇ ଡିଜାଇନକୁ ବ୍ୟବହାର କରିକି ବି ଆପଣ ବହୁତ ଭଲ ପ୍ରେଜେଣ୍ଟେସନ୍ କରିପାରିବେ। ମାନେ ଆପଣ ଆର୍ଟିଷ୍ଟ ଥାଆନ୍ତୁ କି ନଥାନ୍ତୁ, ଆପଣଙ୍କର ଡିଜାଇନ୍ କ୍ୱାଲିଟି ଏଇ ଟାଇପ୍ର ସିମ୍ବଲ୍ସକୁ ୟୁଟିଲାଇଜ୍ କରିକି ବେଟର୍ ହେଇକି ଆସିବ, ଲାଇକ୍ this. Suppose ମୋତେ ଏମିତି ଦୀପଟା ଦରକାର, ମୁଁ ଏଇଠି ଇନସର୍ଟ କରିଦେଲି, କ୍ଲୋଜ୍ କରିଦେଲି, ତ ବର୍ତ୍ତମାନ ସବଜେକ୍ଟକୁ ଏଇଠି କ୍ଲିକ୍ କରୁଛି, ମାନେ ଗାର ଉପରେ କ୍ଲିକ୍ କରୁଛି, ହୋମ୍ ମେନୁକୁ ଯାଇକି ମୁଁ ତାର ସାଇଜ୍ଟା ବଢ଼େଇ ଦେଉଛି। ସେ ଦେଖନ୍ତୁ, ମୋ ପାଖରେ ଅଟୋମେଟିକାଲି ଗୋଟେ ରେଡ଼ିମେଡ଼ ଡିଜାଇନ୍ ଆସିଗଲା। ମାନେ ମୁଁ ଚିତ୍ର କରିନି କି କୌଣସି ଫଟୋଗ୍ରାଫରୁ ଚିତ୍ରଟା ଆଣିନି। ସୋ ଫଣ୍ଟ ଭିତରେ ହିଁ ବହୁତ ପ୍ରକାର ରେଡ଼ିମେଡ଼ ସିମ୍ବଲ୍ସ ଅଛି। ସୋ ସେଇଟାକୁ ଆମେ ଏଇଠୁ ଦେଖିପାରିବା ଆଉ ଯେଉଁଟା ଭଲ ଲାଗୁଛି ସେଇଟା ଜଜ୍ କରିକି ଇନସର୍ଟ କରିପାରିବା। ତ ଏଇଟା ହେଉଛି ଆପଣଙ୍କର ସିମ୍ବଲ ସେକ୍ସନ୍।